ଚୁଲାଭଙ୍ଗା ଘଟଣାର ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ କହିଲା ଗୋଟି ଗୋଟି କରି ସତ। ମହାପ୍ରସାଦ ଯୋଗୁଁ ଭାଙ୍ଗିଥିଲେ ଚୁଲି। ମହାପ୍ରସାଦକୁ ଦଳି ଚକଟି ଦେଉଛନ୍ତି ଅନେକ ଭକ୍ତ। ଭୋକିଲା ପେଟରେ ବଡ଼ଦାଣ୍ଡରୁ ଫେରୁଛନ୍ତି ଅନେକ ଭକ୍ତ। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଅଭିଯୁକ୍ତ ଜଗନ ମହାପାତ୍ର କହିଲେ ସତ। ଜଗନ୍ନାଥଙ୍କ ଦର୍ଶନ ପରେ ରୋଷ ଘରେ ପଶି ଚୁଲି ଭାଙ୍ଗିଥିଲେ ଅଭିଯୁକ୍ତ। ପ୍ରଭୁ ଜଗନ୍ନାଥଙ୍କ ଚୁଲି କାହିଁକି ଭାଙ୍ଗିଲେ? ଉତ୍ତରରେ ଜଗନ କହୁଛନ୍ତି, ମହାପ୍ରସାଦ ଯୋଗୁଁ ଚୁଲି ଭାଙ୍ଗିଦେଲି। ବଡ଼ଦାଣ୍ଡରୁ ଅନେକ ଭକ୍ତ ଭୋକିଲା ପେଟରେ ଫେରୁଛନ୍ତି। ଏମିତିକି ମହାପ୍ରସାଦକୁ ଦଳି ଚକଟି ଦେଉଛନ୍ତି, ଯାହା ତାଙ୍କୁ ମର୍ମାହତ କରିଥିଲା। ସେ ବାଧ୍ୟ ହୋଇ ଚୁଲି ଭାଙ୍ଗିଦେଲେ। ଏକଥା ଆମେ କହୁନୁ, ଖୋଦ୍ ଅଭିଯୁକ୍ତ ଜଗନ ମହାପାତ୍ର କହୁଛନ୍ତି।
ଦର୍ଶନ ହେଇପାରିଲାନି, 2 4 ଥର ବୁଲିଲି।
ହୁଁ।
ରାତିରେ ଦର୍ଶନ ହେଲା, ବଡ଼ସିଂହ ଦର୍ଶନ।
ତାପରେ କଣ କଲ?
ତାପରେ ମନ୍ଦିର ଭିତରେ ହିଁ ଥିଲି।
ହୁଁ। କଣ କଲ? କାହିଁ ଭାଙ୍ଗିଲ ତାହେଲେ? ଚୁଲି କାହିଁ ଭାଙ୍ଗିଲ?
କହିଲି ପରା ଥରେ, ମହାପ୍ରସାଦ ଯୋଗୁଁ ହିଁ ଭାଙ୍ଗିଲି। ଲୋକ କିଛି ଲୋକ ହିଁ ଖାଇବାକୁ ପାଉନାହାନ୍ତି, କିଛି ଲୋକ ଅଛନ୍ତି ଉପାସ ରହୁଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ଘରେ ଢେର ଅଛି। ଏଇଠି ଗୋଟେ ଜାଗାରେ ବହୁତ ଥିଲାବେଳେ ଆଉ କେଉଁଠି କିଛି ନାହିଁ।
ହୁଁ।
ଲୋକମାନେ ପୁରା ଜଗନ୍ନାଥଙ୍କୁ ମୁଁ ତ ଭଲ ପାଏ ବହୁତ, ଦେଖିଲି ତାଙ୍କ।
ମାନେ ଭଲ ପାଅ ବୋଲିକା ତମେ ଚୁଲି ଭାଙ୍ଗିଦବ?
ଦେଖନ୍ତୁ ସାରେ, ମାନୁଛ ଏତେ ହୃଦୟରୁ ମାନୁଛ, ଅଥଚ ତାଙ୍କ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଆସିକି କିଛି ମାଗି ଦେଇକି ପଳେଇଲେ ହେବନି।
ହୁଁ।
ଭିତରେ ସବୁ ଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ, ଆଉ ଦିଅଙ୍କୁ ମାନିଲେ କ'ଣ, ତାଙ୍କ ମହାପ୍ରସାଦକୁ ତ ମାନିଲେ। ଧୋଇବାକୁ ସେଠି ଦିଆଯାଏ, ଧୋଇବାକୁ ଯାଇଥିଲି ପୁଣି ଲାଷ୍ଟରେ ମନା କଲେ।
ହୁଁ। ଆଗ ଭାଙ୍ଗିଲା ପରେ ଧୋଇଲେ?
ଆଗ ଧୋଇଥିଲି ଭିତର ରୋଷଘର ସବୁ ଯାକ,
ଯେତେବେଳେ ଭାଙ୍ଗିବାକୁ ଗଲେ କିଏ କିଏ ଥିଲେ ତା ଭିତରେ? କିଏ କିଏ ଥିଲେ?
କେହି ନଥିଲେ।
କେମିତି ଅନ୍ଧାର ତ ହେଇଥିବ?
ନାଇଁ, ଲାଇଟ୍ ଥିଲା,
ଦୁଆର ତାଲା ପଡ଼ିଥିବ?
ଖୋଲା ଥିଲା,
ତାପରେ କଣ କଲ?
ସବୁ ଖୋଲା ଥିଲା। ସେ ଭିତର ଯାକ ସଫା କଲି, ସବୁ ଯାକ ସଫା।
କଣ ସଫା କଲେ? ମାନେ ରୋଷଘର ସଫା କଲେ?
ହଁ, ଜଳା ଯାକ ବନ୍ଦ ଥିଲା, ଯେଉଁ ଚାଉଳର ଅଖା, ନଡ଼ିଆ ଖୋଳ, ଯେଉଁ ଘିଅ ଜରି ସବୁ ଜଳା ଯେତେ ଏୟାର ଆସିବା ପାଇଁ ସବୁ ଯାକ ବନ୍ଦ ଥିଲା।
ହୁଁ। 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 ହୁଁ।
ସବୁ ଯାକ ଖୋଲିକି ସଫା କଲୁ, ତାପରେ ଏତକ ଭାଙ୍ଗିଦେଲୁ।
ନିଶା କରିଥିଲେ କି?
ନାଇଁ ନା,
ନିଶା କରୁନାହାନ୍ତି, ମାନେ ଭାବିଥିବେ ଯେମିତି ହେଲେ, ଆରେ ମୁଁ ଭାଙ୍ଗୁଛି ମାନେ ବଳ ପ୍ରୟୋଗ କରୁଛି, କିଛି ତ ଗୋଟେ କାରଣ ଥିବ।
ସେତେବେଳେ କ'ଣ ମନେ ପଡ଼ୁନି କ'ଣ ପାଇଁ ଭାଙ୍ଗିଥିଲି।
ଅଭିଯୁକ୍ତ ଜଗନ ଯାହା କହୁଛନ୍ତି ତାହାକୁ ଗ୍ରହଣ କରିବା ଏତେ ସହଜ ନୁହେଁ। କାହିଁକି ନା ଜଣେ ବ୍ୟକ୍ତି ଏକକାଳୀନ 43ଟି ଚୁଲି କେମିତି ଭାଙ୍ଗିବେ? ଯଦି ବି ଭାଙ୍ଗିଲେ କାରଣ ମହାପ୍ରସାଦ ନା ଅନ୍ୟ କିଛି ରହିଛି? ପ୍ରଥମେ କୁହାଯାଉଥିଲା ମନ ଭଲ ନଥିବାରୁ ସେ ରୋଷଘରେ ପଶି ଚୁଲି ଭାଙ୍ଗିଦେଲେ। ପୁଣି ଏବେ କହୁଛନ୍ତି ମହାପ୍ରସାଦ ପାଇଁ ଚୁଲି ଭାଙ୍ଗିଦେଲେ। ଅଭିଯୁକ୍ତଙ୍କ କଥାରେ ତାଳମେଳ ରହୁନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଅଭିଯୁକ୍ତ ଜଗନ ସତ କହୁଛନ୍ତି ନା ମିଛ କହୁଛନ୍ତି? ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।